ଗୋଟିଏ ଜଙ୍ଗଲରେ ଟୁନି ଆଉ ତାର ଦୁଇଟି କୁନି କୁନି ଛୁଆ ଥିଲେ। ସେମାନେ ଉଡ଼ିବା ଜାଣିନଥିଲେ। ସେଥିପାଇଁ ଟୁନି ପାଖ ଜଙ୍ଗଲକୁ ଯାଇ ସବୁଦିନ ତାଙ୍କ ପାଇଁ କମଳା ଆଣି ଦେଉଥିଲେ। ସବୁଦିନ କମଳା ଖାଇ ଖାଇ ସେମାନେ ବିରକ୍ତି ହେଇଯାଉଥିଲେ। ବିରକ୍ତି ହେଇ ସେମାନେ ତାଙ୍କ ମାଆକୁ କହୁଛନ୍ତି,
ମାମା, ଆମେ ଆଉ କମଳା ସବୁଦିନ ଖାଇପାରିବୁନି, ସେଉ ଆଣିଦେଲୁ ଖାଇବା।
ହଉ ପିଲାମାନେ, ଆଜି ଗୋଟିଏ ଦିନ ପାଇଁ ଖାଇଦିଅ। କାଲି ତୁମ ପାଇଁ ଅଲଗା କିଛି ଫଳ ଆଣିଦେବି। ତା ପରଦିନ ପୁଣି ସେ ପିଲାମାନଙ୍କୁ ବସାରେ ଛାଡ଼ି ପାଖ ଜଙ୍ଗଲକୁ ଗଲା। ଆଉ ପାଖ ଜଙ୍ଗଲରୁ ପୁଣି ଥରେ ସେଇ କମଳା ନେଇକି ଗଲା। ବାରମ୍ବାର କମଳା ଆଣି ଦେଉଥିବାରୁ ପିଲାମାନେ ବିରକ୍ତି ହେଲେ। ବିରକ୍ତି ହେଇ ଆହୁରି ଥରେ କହୁଛନ୍ତି ତାଙ୍କ ମାଆକୁ,
ପୁଣି କମଳା ଆଣିଦେଲ, ଆମେ ଆଉ କମଳା ଖାଇବୁ ନାହିଁ, ଆମେ ଆଉ ଖାଇବୁନି।
ପିଲାମାନେ, ଆଜି ଗୋଟିଏ ଦିନ ଖାଇଦିଅ। ସେଉ ବହୁତ ଦୂର ଜଙ୍ଗଲରେ ମିଳେ, ମୁଁ ସେଥିପାଇଁ ଯାଇନାହିଁ। ପରଦିନ ସକାଳେ ଯେଉଁ ସେଉ ବଗିଚାରେ ସେଉ ବହୁତ ହୋଇଥାଏ, ସେଇ ବଗିଚାରେ ଗୋଟେ ଶିକାରୀ ଛୁଆଟି ଥାଏ। ସେ ସବୁଦିନ ଚଢ଼େଇମାନଙ୍କୁ ଶିକାର କରି ଖାଏ। ଆଉ ସେ ଏମିତି ଚଢ଼େଇମାନଙ୍କୁ ମାରି ତାର ପେଟ ପୋଷେ। ସେମିତି ଥରେ ଗୋଟେ ଚାଲାକ ଚଢ଼େଇ ଆସିଲା। ସେ ବହୁତ ଚାଲାକ। ସେ ଫଳ ଖାଇବା ପାଇଁ ଓହ୍ଲାଇଲା ଏବଂ ଗଛଟି ଟିକେ ହଲିବାରୁ ସେ ଜାଣିପାରିଲା କେହି ଜଣେ ଅଛି। ସେଠୁ ସେ ଉଡ଼ି ପଳେଇଲା। ସେ ଚଢ଼େଇଟିକୁ ନ ମାରିପାରିବାରୁ ଶିକାରୀ ଛୁଆଟି ମନ ଦୁଃଖରେ ଘରକୁ ପଳେଇଲା। ଆଉ ସେହି ସମୟରେ, ମା, ମା, ଆଜି ଆମ ପାଇଁ ସେଉ ଆଣିଦିଅ, ଆମେ ଆଜି ସେଉ ଖାଇବୁ। ହଉ ପିଲାମାନେ, ଆଜି ତମ ପାଇଁ ସେଉ ଆଣିବି। ଏଇ କଥା ଶୁଣି ପିଲାମାନେ ବହୁତ ଖୁସି ହେଲେ। ପିଲାମାନେ, ତମେ ବସାରେ ହିଁ ରହିବ, କୁଆଡ଼େ ଯିବନି। ହଉ ମା, ଆମେ କୁଆଡ଼େ ବି ଯିବୁ ନାହିଁ, ବସାରେ ହିଁ ରହିବୁ। ଏମିତି କହି ଟୁନି ଜଙ୍ଗଲକୁ ବାହାରିଗଲା। ସେ ଜଙ୍ଗଲଟି ବହୁତ ଦୂର ଥିବାରୁ ବହୁତ ସମୟ ପରେ ଯାଇ ସେ ଜଙ୍ଗଲକୁ ସେ ପହଞ୍ଚିଲା। ସେତେବେଳେ ସେ ଶିକାରୀ ଛୁଆଟି ମନ ଦୁଃଖରେ ଘରକୁ ପଳେଇ ଯାଇଥିଲା। ସେଥିପାଇଁ ସେଦିନ ସେ ବହୁତ ମନ ଖୁସିରେ ଫଳ ଆଣିକି ଘରକୁ ପହଞ୍ଚିଲା। ଆଉ ସେଇ ଫଳକୁ ଦେଖି ପିଲାମାନେ ବହୁତ ଖୁସିରେ ଖାଇଲେ ଆଉ ବହୁତ ଖୁସି ହେଲେ। ପରଦିନ ସକାଳ ହେଲା। ପୁଣି ଥରେ ପିଲାମାନେ ଜିଦ୍ଦି ଧରିଲେ, ଆମେ ଆଜି ବି ସେଉ ଖାଇବୁ, ଆଉ କିଛି ଖାଇବୁ ନାହିଁ। ସେହିପରି ଟୁନି ଚଢ଼େଇ ତାଙ୍କୁ ଉପଦେଶ ଦେଲେ, ତୁମେ ବସାରେ ହିଁ ରହିବ। ସେମିତି କହି ପୁଣି ଥରେ ଟୁନି ଚଢ଼େଇ ସେହି ଦୂର ଜଙ୍ଗଲକୁ ବାହାରିଗଲା। ସେ ବହୁତ ସମୟ ଉଡ଼ି ଉଡ଼ି ଯାଇ ବହୁତ ସମୟ ପରେ ସେହି ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲରେ ପହଞ୍ଚି ଆଗ ସେ ଫଳ ଖାଉଥାଏ। ହେଲେ ହଠାତ୍ ଗୋଟେ ତୀର ଆସି ତା ଦେହରେ ବାଜି ସେ ଅଚଳ ହେଇଗଲା। ସେ ତୀର ଆଉ କେହି ନୁହେଁ, ସେଇ ପିଲାଟି ହିଁ ମାରିଥିଲା। ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ମୋର ଦୁଇଟି କୁନି କୁନି ଚଢ଼େଇ ଛୁଆ ଅଛନ୍ତି, ସେମାନେ ମୋ ବିନା କେମିତି ରହିବେ, ମୋତେ ଛାଡ଼ିଦିଅ। ହେଲେ ସେ ଛୁଆଟି କିଛି ନ ଶୁଣି ଟୁନିକୁ ନେଇ ମାରିଦିଏ। ଏପଟେ ଚଢ଼େଇ ଛୁଆମାନେ ବହୁତ ସମୟ ହେବାରୁ ମା କୁଆଡ଼େ ଗଲେ, କେତେବେଳେ ଆସିବେ, ସେମିତି କଥା ହେଉଥାନ୍ତି। ଆଉ ଏମିତି କଥା ହଉ ହଉ ବହୁତ ସମୟ ହେଇଗଲା। ବହୁତ ସମୟ ହେବାରୁ ସେମାନେ ବହୁତ କାନ୍ଦିଲେ। କାନ୍ଦି କାନ୍ଦି କହୁଥାନ୍ତି, ମା, ମା, କୁଆଡ଼େ ଗଲ, ଆମକୁ ବହୁତ ଏକା ଲାଗୁଛି। ସେମିତି ହଉ ହଉ ରାତି ହେଇଗଲା। ପରଦିନ ସକାଳ ହେଲା। ସେମିତି ସେଇ ଚଢ଼େଇ ଛୁଆମାନେ ଖାଇବାକୁ ନ ପାଇ ଭୋକ ଶୋଷରେ 3-4 ଦିନ ରହିଲେ। କିଛି ଖାଇବାକୁ ନ ପାଇବାରୁ ସେମାନେ ଛଟପଟ ହେଇ ସେଇ ବସାରେ ହିଁ ମରିଗଲେ। ଆଉ ମରିବା ପୂର୍ବରୁ ଏହା କହିଲେ ଯେ,
ଯିଏ ଆମ ମାଙ୍କୁ ମାରିଛି, ସିଏ ବି ଆମ ଭଳିଆ ଛଟପଟ ହେଇ ମରିବ।
ସେହି ଚଢ଼େଇ ଛୁଆ ଦୁଇଟି ମରିବାର 2-3 ଦିନ ପରେ ସେହି ଶିକାରୀ ଛୁଆଟି ମଧ୍ୟ ତାଙ୍କ ଭଳି ଛଟପଟ ହେଇ ପ୍ରାଣ ତ୍ୟାଗ କଲା। କାହାଣୀଟି ଏଇଠି ହିଁ ଶେଷ ହେଲା। ହାଏ ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲୁ?
ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।